ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ବିଶେଷ କରି ହୃଦରୋଗରେ ଆକ୍ରାନ୍ତ ହୋଇ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ହୃଦରୋଗରେ କିଭଳି ଭାବେ ଆକ୍ରାନ୍ତ ହେବ ନାହିଁ, ସେଥିପାଇଁ ବ୍ୟାପକ ସଚେତନତାର ଆବଶ୍ୟକ ଏବଂ ଖାଦ୍ୟ ପ୍ରଣାଳୀ ମଧ୍ୟ ସଠିକ୍ ଭାବେ ହେବା ଆବଶ୍ୟକ ଏବଂ ତା ସହିତ ପ୍ରପର ଏକ୍ସରସାଇଜ ଏବଂ ବିଶେଷ କରି ଚାପ ପ୍ରବଣ କିଭଳି ଭାବେ ଆପଣ ହେବେ ନାହିଁ। ଚାପମୁକ୍ତ ରହିଲେ ହୃଦଘାତରୁ ମଧ୍ୟ ଆପଣ ବଞ୍ଚିତ ରହିପାରିବେ। ସେ ସମ୍ପର୍କରେ ଜାଣିବା ଆମ ସହିତ ଅଛନ୍ତି ଡାକ୍ତର ବିଶ୍ୱରଞ୍ଜନ ମିଶ୍ର ଏବଂ ଡାକ୍ତର ମାନଭଞ୍ଜନ ଜେନା ଅଛନ୍ତି। ଏବଂ ଇଏ ହେଉଛି ହୃଦଘାତ ମାନେ ବିଶ୍ୱ ହୃଦୟ ଦିବସ ଅବସରରେ ସୁଦର୍ଶନ ପଟ୍ଟନାୟକ, ଯିଏକି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯିଏ ଏକ ସ୍ୱତନ୍ତ୍ର ବାଲୁକା କଳା ମାଧ୍ୟମରେ ଏକ ବାର୍ତ୍ତା ଦେଉଛନ୍ତି, ଇଣ୍ଡିଆ ଫାଷ୍ଟ ଏବଂ ହାର୍ଟ ଫାଷ୍ଟ, ଏଭଳି ଗୋଟିଏ ସୁନ୍ଦର ବାର୍ତ୍ତା ଦେଉଛନ୍ତି ବିଶ୍ୱ ହୃତ୍ପିଣ୍ଡ ଦିବସ ବା ବିଶ୍ୱ ହୃଦୟ ଦିବସ ଅବସରରେ। ଏବଂ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଡାକ୍ତର ବିଶ୍ୱରଞ୍ଜନ ମିଶ୍ର। କ'ଣ କ'ଣ ବିଶେଷ କରି ଖାଦ୍ୟ ପଦାର୍ଥ ଜଣେ ନେଲେ, ପ୍ରପର ଯଦି ଫୁଡ୍ ପ୍ରାକ୍ଟିସ୍ କରିବ ଜଣେ, ତାହେଲେ ହୃଦଘାତରୁ ସେ ବଞ୍ଚିତ ରହିବ, ତାକୁ କେବେ ମାନେ ହୃଦଘାତ ହେବ ନାହିଁ। ସାର୍, ନିଶ୍ଚିତ ପକ୍ଷରେ ଆମ ଭିତରେ ସଚେତନତା ରହିଛି, ଆହୁରି କ'ଣ ସଚେତନତା ହେବା ଦରକାର ବୋଲି ଭାବୁଛନ୍ତି?
ଆମ ଖାଦ୍ୟରୁ କ୍ୟାଲୋରିର ପରିମାଣ କମ୍ କରିବା ଉଚିତ। ତ କ୍ୟାଲୋରି ଥାଏ କାର୍ବୋହାଇଡ୍ରେଟ୍ ଏବଂ ଫ୍ୟାଟ୍ରେ। ତେଣୁ ଭାତ, ରୁଟି, ଚିନି, ଫାଇନ୍ କାର୍ବୋହାଇଡ୍ରେଟ୍ ଲାଇକ୍ ମଇଦା, ଏସବୁ ଆଭଏଡ଼ କରିବା। ତା ସାଙ୍ଗେ ତେଲର ବ୍ୟବହାର ଯେତେ କମ୍ ହେଇପାରିବ, ଆମେ ରାନ୍ଧିବା ତେଲ କମେଇବା, ଛଣାଛଣି ଜିନିଷ କମ୍ ଖାଇବା ଏବଂ ଯେତେ ପ୍ରକାର ଫ୍ରାଏଡ଼୍ ଫୁଡ଼୍, ଆମର ଯେତେବେଳେ ପ୍ରୋସେସ୍ ଫୁଡ଼୍ ଯେଉଁଗୁଡ଼ାକ ଜଙ୍କ ଫୁଡ଼୍ ଆମେ କହୁଛୁ, ଯାହାର ଖାଲି କ୍ୟାଲୋରି ଭ୍ୟାଲ୍ୟୁ ଅଛି, କିଛି ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ନଥାଏ, ତ ସେଗୁଡ଼ାକୁ ଆଭଏଡ଼ କରିବା। ତ ଖାଇବା କ'ଣ? ତ ଆମେ ବହୁତ ଗୁଡ଼ିଏ ପରିବା ଖାଇପାରିବା, ବହୁତ ଗୁଡ଼ିଏ ପରିବା, ବହୁତ ଗୁଡ଼ିଏ ସାଲାଡ଼, ଶାଗ, ଛୁଇଁ, ଆପଣ ଡାଲି, ଆଉ ଯେଉଁ ଗ୍ରେନ୍ ଆମେ ଖାଉଛୁ, ଭାତ ସବୁ ହୋଲ୍ ଗ୍ରେନ୍ ହେବା କଥା, ପଲିସ୍ଡ ହେବା ଉଚିତ ନୁହେଁ। ତ ପଲିସ୍ ହେଇଗଲା ବେଳକୁ ତା ଦେହରେ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ପଳାଇଯାଏ। ତ ଆମର ଖାଦ୍ୟରେ କ୍ୟାଲୋରି କମେଇବା, ଆମେ ମିଠା ଆଉ ତେଲ କମେଇକିରି, ଆମେ ପେଟ ପୁରେଇବା ବହୁତ ଗୁଡ଼ିଏ ପରିବା ଖାଇକିରି, ଶାଗ ସାଲାଡ଼ ଖାଇକିରି, ଆମେ ଯେତିକି ଖାଇଲୁ ସେତିକି ଖର୍ଚ୍ଚ କରିବା ଏକ୍ସରସାଇଜ୍ କରିକିରି। ଏକ୍ସରସାଇଜ୍, ରେଗୁଲାର ଏକ୍ସରସାଇଜ୍ ହାର୍ଟ ଡିଜିଜ୍କୁ ପ୍ରିଭେଣ୍ଟ କରିପାରିବ। ଖାଲି ଯେ ହାର୍ଟ ଡିଜିଜ୍ ନୁହେଁ, ଏକ୍ସରସାଇଜ୍ ଦ୍ୱାରା ଆମେ ବହୁତ ପ୍ରକାର ଡିଜିଜ୍ ପ୍ରିଭେଣ୍ଟ କରିବା, ଆର୍ଥରାଇଟିସ୍, ଆମର ଓବେସିଟି, ଆମର କ୍ୟାନ୍ସର ବି ପ୍ରିଭେଣ୍ଟ କରିପାରିବା। ତ ଏକ୍ସରସାଇଜ୍।
ସାର୍, ଗୋଟେ ବ୍ୟକ୍ତି ବିଶେଷ ଯେଉଁ ଜୀବନଚର୍ଯ୍ୟା ତାର ସକାଳୁ ଆରମ୍ଭ ହୋଇଥାଏ ଏବଂ ଶୋଇବା ସମୟରେ ହିଁ ତାର ଶେଷ ହୋଇଥାଏ, ତା ଭିତରେ ଅନେକ ପ୍ରକାରର ଖାଦ୍ୟ ଖାଇଥାଏ। ସେ ସକାଳୁ ଚା ପିଇଥାଏ, ସେ ଚାହାଟି କିଭଳି ଭାବେ ହେବା ଦରକାର। ତା ପରବର୍ତ୍ତୀ ସମୟରେ ସେ ଜଳଖିଆ ଖାଇଥାଏ, ଜଳଖିଆ ଖାଇସାରିଲା ପରେ ତାର ମେନ୍ ଫୁଡ଼୍ ଲଞ୍ଚ ଗୋଟେ ରହିଥାଏ, ତାର ସାରଣୀ କିଭଳି ଭାବେ ହେବା ଦରକାର ଯାହାଫଳରେ ସେ ହୃଦଘାତର ଶିକାର ହେବ ନାହିଁ?
ଆପଣ ସକାଳ ଚାରେ କ୍ଷୀର ଏବଂ ଚିନି ବନ୍ଦ କରିଦିଅନ୍ତୁ, ଖାଲି ଚା ପତି। ଚାଟା ଏଭଳିଆ ହେବା କଥା, କେବଳ ଚା। ଆଉ ତାପରେ ଜଳଖିଆରେ ଆପଣ କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ଏନର୍ଜି କମ୍ ଖାଇବେ। ଆପଣ ନ୍ୟାଚୁରାଲ୍ ଜିନିଷ ଖାଇପାରିବେ, ବୁଟ ଛତୁଆ, ଗଜାମୁଗ, ଏଭଳିଆ ଯେଉଁଥିରେ କି କ୍ୟାଲୋରି କମ୍, ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ। ଆପଣ ଆମର ଯେଉଁଗୁଡ଼ାକ ରେଡ଼ିମେଡ଼୍ ବ୍ରେକଫାଷ୍ଟକୁ ଆଭଏଡ଼ କରିବେ ସବୁବେଳେ, କାହିଁକିନା ରେଡ଼ିମେଡ଼୍ ବ୍ରେକଫାଷ୍ଟ ସେମାନେ କ୍ଲେମ୍ କରିବେ ଏଇଟା ସୁଆଦ ଲାଗିବ, ଖାଇବାକୁ ଭଲ ଲାଗିବ, କିନ୍ତୁ ପ୍ରକୃତରେ ତା ଦେହରେ ବହୁତ କ୍ୟାଲୋରି ଥାଏ, ବହୁତ ପ୍ରିଜର୍ଭେଟିଭ୍ ଥାଏ, ତାକୁ ଆଭଏଡ଼ କରିବେ। ତାପରେ ଲଞ୍ଚରେ ଆପଣଙ୍କର ଲଞ୍ଚ ହେବ ତରକାରୀ, ପରିବା ତରକାରୀ ମଝିରେ ରହିବ, ଭାତ ସାଇଡ଼ରେ ରହିବ। ଆପଣ ଭାତ ସାଙ୍ଗରେ ତରକାରୀ ଖାଇପାରିବେନି, ତରକାରୀ ସାଙ୍ଗରେ ଭାତ ଖାଇବେ।
ମାନେ ତରକାରୀ ଅଧିକ ଖାଇବେ, ଭାତ କମ୍ ଖାଇବେ,
ତରକାରୀ ଖାଇବେ ଏବଂ ତରକାରୀ ନୁହେଁ ଯେ ତେଲ ବହୁତ ଥିବ, ପରିବା, ପରିବା, ଭେଜିଟେବଲ୍ ସବୁ, ଅଲ୍ କାଇଣ୍ଡସ୍ ଅଫ୍ ଭେଜିଟେବଲ୍, ଯେତେ ପ୍ରକାର ପରିବା ଆଉ ଯେତେ ପ୍ରକାର ସାଲାଡ଼।
ପରିବା।
ଆପଣଙ୍କ ସାଲାଡ଼ରେ ଯାହା ବି କମ୍ପୋନେଣ୍ଟ ରଖନ୍ତୁ, ଗ୍ରୀନ୍ ଲିଭ୍ସ, ପିଆଜ, ଟମାଟୋ, ମୂଳା, ଗାଜର ସବୁ ରଖିବେ, ତ ସେଇଥିରେ ପେଟ ପୁରିବ ଆପଣଙ୍କ ଲଞ୍ଚ।
ଆଉ ଏବେ ତ ବର୍ତ୍ତମାନର ଯୁବପିଢ଼ିକି କ'ଣ କହିବେ?
ତାପରେ
ଯୁବପିଢ଼ି ୱିଦାଉଟ୍ ଫାଷ୍ଟଫୁଡ଼୍ ତାଙ୍କର ଜୀବନ ଆରମ୍ଭ ହେଉନାହିଁ।
ତେଣୁ ସେଇଟା ସଚେତନତା ଦରକାର, ତାଙ୍କୁ ପିଲାଦିନୁ ସେଇଟା ଅଭ୍ୟାସ କରିବା ଦରକାର। ତେଣୁ ସେମାନେ ସଚେତନ ହେବେ ଯେ ଆମେ ଯେଉଁ ଜିନିଷଟା ଖାଉଛୁ ଆମ ପାଇଁ ଖରାପ। ପିଲାମାନେ ଜାଣିବା ଯେ ମୋଟା ହେଇଗଲେ ତାଙ୍କର ଭବିଷ୍ୟତ ପାଇଁ ଖରାପ, ତାଙ୍କର ରୋଗ ହେବାର ଚାନ୍ସ ଅଧିକା। ତେଣୁ ସେଇ ଆୱାରନେସ୍ ପ୍ୟାରେଣ୍ଟସ୍ମାନଙ୍କ ପାଖରେ ଆୱାରନେସ୍ ହେବ, ସେମାନେ ପିଲାମାନଙ୍କୁ କେମିତି ମୋଟା ନ ହେବାରୁ ରକ୍ଷା କରିପାରିବେ ମୋଟା ହେବାରୁ। ତ ଏମିତି ସଚେତନତା ହେଲେ ଆମେ କରିପାରିବା କିଛି।
ନିଶ୍ଚିତ ବ୍ୟାପକ ସଚେତନତା ଏବଂ ଆମେ ହିଁ ପ୍ରିକସନ୍ ନେଲେ ହିଁ ଆମେ ହୃଦଘାତରୁ ବଞ୍ଚିପାରିବା।
ନିଶ୍ଚୟ ନିଶ୍ଚୟ ଆମ ହାତରେ।
ଆମ ସହିତ ଡାକ୍ତର ମାନଭଞ୍ଜନ ଜେନା ଅଛନ୍ତି। ସାର୍, ଚାପଗ୍ରସ୍ତ ସବୁଠୁ ବଡ଼ କଥା ହେଉଛି ଚାପଗ୍ରସ୍ତ ଏବଂ ପ୍ରପର ଏକ୍ସରସାଇଜ, ତାହେଲେ ହିଁ ଗୋଟେ ବେଟର ଲାଇଫ୍ ହେଇପାରିବ। ଏବଂ ତା ସହିତ ଆମେ ଲଞ୍ଚ କଥା କହୁଥିଲେ, ଡିନର ଗୋଟେ ମଣିଷ କ'ଣ କରିବା ଦରକାର?
କାରଣ ଡିନର ପରେ ଜଣେ ମଣିଷ ଶୋଉଛି, ଅନେକ ସମୟରେ ଆମେ ଦେଖିବାକୁ ପାଉଛୁ ଶୋଇଥିବା ସମୟରେ ବି ମଧ୍ୟ ହୃଦଘାତର ଶିକାର ହେଉଛନ୍ତି ଆଉ ମୃତ୍ୟୁବରଣ କରୁଛନ୍ତି।
ୟେସ୍, ଯେଉଁ ଖାଇବା ବିଷୟରେ ସାର୍ କହିଲେ, ମୁଁ କହିବି ଆପଣ ବ୍ରେକଫାଷ୍ଟ ନିଅନ୍ତୁ ପୁରା ଫୁଲ୍, ଯେମିତି ପେଟ ଭର୍ତ୍ତି ଖାଇବା ଖାଆନ୍ତୁ ବ୍ରେକଫାଷ୍ଟ। ଲଞ୍ଚ ଖାଇଲା ବେଳକୁ ଆପଣଙ୍କର 3/4, ଯଦି ଆମେ ଚାରି ଭାଗ କରିବା, 3/4 ଖାଆନ୍ତୁ, 1/4 ଆପଣ ଏମ୍ଟି ରଖନ୍ତୁ। ଆଉ ଡିନର୍ କଲାବେଳକୁ ମୁଁ କହିବି ହାଫ୍ ଏମ୍ଟି ରହିବା ଦରକାର, ଆପଣଙ୍କ ଷ୍ଟମାକ୍ ହାଫ୍ ଏମ୍ଟି ରହିବା ଦରକାର ଡିନରରେ। ଆଉ ଖାଇବା ଯେଉଁ କହିଲେ ସାର୍, ଡିନରରେ ମଧ୍ୟ ଆପଣ ଲାଇଟ୍ ଖାଆନ୍ତୁ। ଡିନରରେ ବୋଧେ ଗୁରୁପା ଖାଦ୍ୟ ଯେଉଁଟାକି ମଟନ୍, ଚିକେନ୍, ପ୍ରୋନ୍, କ୍ରାବ୍, ଚିଙ୍ଗୁଡ଼ି, କଙ୍କଡ଼ା ଏସବୁ ନିଅନ୍ତୁନି, ଯେତେ ଲାଇଟ୍ ଖାଇବେ, ହେଭି ଫୁଡ଼୍ସ ନିଅନ୍ତୁ ନାହିଁ।
ମାନେ ହେଭି ଫୁଡ୍ ଆପଣ ନେବେନି ଏବଂ ବିଶେଷ କରି ମାଛ, ଚିଙ୍ଗୁଡ଼ି, ମଟନ ଏସବୁରୁ ବଞ୍ଚିବା ଦରକାର।
ମାଛ ଖାଇପାରିବେ, ମଟନ୍, ଚିଙ୍ଗୁଡ଼ି, କଙ୍କଡ଼ା।
ଅଳ୍ପ।
ମାଛ is good for heart and good for health ମୁଁ କହିବି, କିନ୍ତୁ ମଟନ୍, ଚିଙ୍ଗୁଡ଼ି, କଙ୍କଡ଼ା ଯେଉଁଗୁଡ଼ାକର ଆଥେରୋଜେନେସିସ୍, ଯେଉଁଟାକି ବ୍ଲଡ଼ ଭେସେଲ୍ସରେ କ୍ଲଗ୍ କରିବ, ଶିରା ବା ଧମନୀରେ କ୍ଲଗ୍ କରିବ, ସେସବୁ ଖାଦ୍ୟରୁ ନିବୃତ୍ତ ରହିବା ଦରକାର। ଆପଣ ରାତିରେ ଫ୍ରୁଟ୍ସ ବି ନେଇପାରିବେ, ଯଦି ଆପଣଙ୍କ ପାଖରେ ଫ୍ରୁଟ୍ସ, ଫ୍ରେଶ୍ ଫ୍ରୁଟ୍ସ ଅଛି, ଫ୍ରେଶ୍ ଫ୍ରୁଟ୍ ନେଇପାରିବେ। ପାଣି ପ୍ଲେଣ୍ଟି ଅଫ୍ ପିଇବେ, ବହୁତ ଇମ୍ପୋର୍ଟାଣ୍ଟ ହେଲା ପାଣି ପିଇବେ। ଆଉ ଲୁଣ ଜାତୀୟ ଖାଦ୍ୟକୁ ଆଭଏଡ଼ କରିବେ, ପ୍ୟାକ୍ଡ ଫୁଡ଼୍ସ। ବହୁତ ସମୟରେ ଆମେ ଦେଖୁଛୁ ଆଜି ରାତିରେ ମୁଁ ରୋଷେଇ କରିପାରିବିନି, ମୁଁ ବାହାରୁ ଖାଇବା ନେଇ ଆସୁଛି। ବାହାର ଖାଦ୍ୟ ସବୁଠୁ କ୍ଷତିକାରକ, କେଉଁ ସେଗୁଡ଼ାକୁ କେଉଁ ତେଲରେ କରୁଛନ୍ତି, ତେଲକୁ ବାରମ୍ବାର ୟୁଜ୍ କରୁଛନ୍ତି, ତ ସେଇ ଟାଇପ୍ର ଖାଦ୍ୟରୁ ଆଭଏଡ଼ ରୁହନ୍ତୁ। ଆଉ ଆପଣ ଗୋଟେ କଥା କହିଲେ ଚାପଗ୍ରସ୍ତ, ଚାପଗ୍ରସ୍ତ ହେଲା ଡିପ୍ରେସନ୍ ବା ଏଙ୍ଗଜାଇଟି, ସେଇଟା ହେଲା ଏକ ସାଇକିଆଟ୍ରିକ୍ ଡିଜର୍ଡ଼ର। ଏଇଟା ହେଲା ଏବେ number 1 disease for heart attack, number 1 risk factor heart attack ବା ହାର୍ଟ ଡିଜିଜ୍ ପାଇଁ। ଯଦି ଆପଣଙ୍କ ପାଖରେ ରୋଗ ଡିପ୍ରେସନ୍ ଅଛି, ଏଙ୍ଗଜାଇଟି ଅଛି, ଯଦି ଆପଣ ଅବସାଦଗ୍ରସ୍ତ ହେଉଛନ୍ତି, ପାଲପିଟେସନ୍ ହେଉଛି, ଏଙ୍ଗଜାଇଟି ହେଉଛି, ମୁଁ କହିବି ତୁରନ୍ତ ଜଣେ ସାଇକିଆଟ୍ରିଷ୍ଟଙ୍କର ପରାମର୍ଶ ନିଅନ୍ତୁ। ପରାମର୍ଶ ନେଇ ସେ ଅନୁସାରେ ଔଷଧ ଖାଆନ୍ତୁ। କି because psychiatrist ଯଦି ଆପଣ ଯଦି ମାନସିକ ଅବସାଦ ଥିବ, ତେବେ ଆଇଦର ଆପଣ ବହୁତ ଖାଇଦେବେ କିମ୍ବା ବହୁତ କମ୍ ଖାଇବେ, ଆପଣଙ୍କ ନିଦ ଠିକ୍ ଭାବରେ ହେବ ନାହିଁ। କେତେଟା ଜିନିଷ ଧ୍ୟାନ ଦେବା ଉଚିତ। ଜଣେ ଉତ୍ତମ ହୃଦୟ ମାନେ ହେଲ୍ଦି ହାର୍ଟ ପାଇଁ, ସ୍ୱାସ୍ଥ୍ୟ ପାଇଁ ହାର୍ଟ ଉତ୍ତମ ରହିବା ଦରକାର। ହାର୍ଟ ଉତ୍ତମ ରଖିବା ପାଇଁ ହେଲେ ସାଉଣ୍ଡ ସ୍ଲିପ୍ ଦରକାର, ଭଲ ନିଦ ହେବା ଦରକାର, ଆଉ ପ୍ଲେଣ୍ଟି ଅଫ୍ ଭେଜିଟେବୁଲ୍ସ ନେବା ଦରକାର, ପ୍ଲେଣ୍ଟି ଅଫ୍ ଫ୍ରୁଟ୍ସ ନେବା ଦରକାର, ରେଗୁଲାର ଏକ୍ସରସାଇଜ କରିବା ଦରକାର। ଏଇଟା ହେଲା।
ସବୁଠୁ ବଡ଼ କଥା ହେଲା ଏବେ ବର୍ତ୍ତମାନର ଯୁବପିଢ଼ି ଟବାକୋ, ଆପଣ ଗୁଟକା ଖାଉଛନ୍ତି, ସିଗାରେଟ୍ ଖାଉଛନ୍ତି, ରାତିରେ ସିଗାରେଟ୍ ଖାଇକିରି ଶୋଇବାକୁ ଯାଉଛନ୍ତି, ସେଇଟା ମଧ୍ୟ ଅନେକ ସମୟରେ ହାର୍ଟ ପାଇଁ ପ୍ରୋବ୍ଲେମ୍ କରୁଥିବ।
ଏବେ ଆପଣ ଦେଖୁଥିବେ, ଆଗରୁ ଆମେ କହୁଥିଲୁ ଯେ 30 ବର୍ଷ ପରେ ହାର୍ଟ ଆଟାକ୍ ଷ୍ଟାର୍ଟ ହେଉଛି, କିନ୍ତୁ ଆଜିର ଯେଉଁ ଯୁବପିଢ଼ି, ଆପଣ ଯୁବକ କୁହନ୍ତୁ ବା ଯୁବତୀ କୁହନ୍ତୁ, ସମସ୍ତେ ଆପଣ ଦେଖନ୍ତୁ, ଇଭିନ୍ ଭୁବନେଶ୍ୱର କଟକରେ ବି ମୁଁ କହିବି, ସମସ୍ତେ ସିଗାରେଟ୍ ଟାଣୁଛନ୍ତି, ବିଡ଼ି ଟାଣୁଛନ୍ତି, ମଦ ପିଉଛନ୍ତି। ଆଜିକାଲି ଯେଉଁ ସବୁ ରାତ୍ରିରେ ଯେଉଁ ସବୁ ଡିସ୍କୋଥେକ୍ ସବୁ ଅଛି, ତ କହିବାର ମିନିଂ ହେଲା ଆପଣମାନେ ଯଦି ବହୁତ ଆର୍ଲି ଏଜ୍ରୁ ମଦ୍ୟପାନ ବା ଧୂମ୍ରପାନ କରିବେ, ତେବେ ହାର୍ଟ ଆଟାକ୍ର ପ୍ରୋବ୍ଲେମ୍ ହେବ ହିଁ ହେବ। ହାର୍ଟ ଆଟାକ୍ ବା ହାର୍ଟ ଡିଜିଜ୍ ହେବା ସାଙ୍ଗକୁ ଆପଣଙ୍କୁ ଅନେକ ପ୍ରକାର କ୍ୟାନ୍ସର ହେବ। ତ ଆଜିର ଯେଉଁ ଯୁବପିଢ଼ିକୁ ହାର୍ଟ ଆଟାକ୍ ବା ହାର୍ଟ ଡିଜିଜ୍ରେ ଆକ୍ରାନ୍ତ ହେଉଛନ୍ତି, ତାର ମୁଖ୍ୟ କାରଣ ହେଉଛି ଗୋଟେ ମଦ୍ୟପାନ ଆଉ ଧୂମ୍ରପାନ, ତା ସହିତ ଆପଣଙ୍କ ମାନସିକ ଅବସାଦ, ଯେଉଁଟାକି ଡିପ୍ରେସନ୍ ବା ଏଙ୍ଗଜାଇଟି। ମୋତେ ବହୁତ କମ୍ ସମୟରେ ବହୁତ ଜିନିଷ କରିବାର ଅଛି, ମୋତେ ବହୁତ କମ୍ ସମୟରେ ମୋତେ ଏଇଟା ହେବାର ଅଛି, ମୋତେ ବହୁତ ପଇସା ଦରକାର, ଏଇ ଯେଉଁ ଷ୍ଟ୍ରେସ୍, ଯେଉଁ ଏଙ୍ଗଜାଇଟି, ଯେଉଁ ଡିପ୍ରେସନ୍, ସେ ମଧ୍ୟ ଆପଣଙ୍କ ହାର୍ଟ ବା ଶରୀର ଭିତରେ ଯେଉଁ ଗୋଟେ ନ୍ୟୁରୋ ହର୍ମୋନାଲ ମେକାନିଜିମ୍ ଅଛି, ସେ ମେକାନିଜିମ୍କୁ ଆପଣଙ୍କୁ ମାନେ ଇମ୍ବାଲାନ୍ସ କରିବ, ଯେଉଁଟାକି ହାର୍ଟ ଆଟାକ୍ ବା ହୃଦରୋଗରେ ଆକ୍ରାନ୍ତ କରିବାର ସମ୍ଭାବନା ଅଧିକ ରହିଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଦୁଇ ଜଣ ହୃଦରୋଗ ବିଶେଷଜ୍ଞଙ୍କର କଥା ଯେ କିଭଳି ଭାବେ ଖାଦ୍ୟର ଗୋଟେ ସାରଣୀ ହେବା ଦରକାର। ଆପଣଙ୍କର ବ୍ରେକଫାଷ୍ଟଠୁ ଆରମ୍ଭ କରି ଲଞ୍ଚ ଏବଂ ଡିନର, ଲଞ୍ଚରେ ଯେତିକି ଖାଦ୍ୟ ନେବାର ଅଛି ତାଠାରୁ ଡିନର ପୁରାପୁରି ଅଧା ହେବା ଦରକାର ଏବଂ ଜଙ୍କ ଫୁଡ଼୍ ଠାରୁ ଆଭଏଡ଼ କରିବା ଦରକାର ଏବଂ ତା ସହିତ ମାନେ ତୈଳଜାତ ପଦାର୍ଥ ଆପଣ ଖାଇବେ ନାହିଁ ଏବଂ ଚିଙ୍ଗୁଡ଼ି, ମାଛ ତ ଖାଇପାରିବେ, ଚିଙ୍ଗୁଡ଼ି, ମଟନ୍ ଏଥିରୁ କିଭଳି ଭାବେ ରାତିରେ ଆପଣ ବିଶେଷ ଖାଦ୍ୟ ନେବେ ନାହିଁ। ଏବଂ ତାଠାରୁ ବଡ଼ କଥା ହେଉଛି ସିଗାରେଟ୍, ମଦ ଏବଂ ଯେଉଁ ଗୁଟକା, ଏଥିରୁ ଆପଣ ଦୂରେଇ ରହିବା ଦରକାର, କାରଣ ଏସବୁ ଖାଇବା ଦ୍ୱାରା ହୃଦଘାତ ହେବା ସହିତ କ୍ୟାନ୍ସର ରୋଗରେ ମଧ୍ୟ ବ୍ୟାପକ ଆକ୍ରାନ୍ତ ହେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଚାପଗ୍ରସ୍ତ। ଚାପଗ୍ରସ୍ତ କେତେବେଳେ ହେବେ ନାହିଁ, ଚାପଗ୍ରସ୍ତ ହେଲେ ହିଁ ହୃଦଘାତର ଶିକାର ହେଉଛନ୍ତି। ତେଣୁ ଏସବୁଥିରେ ଆମେ ଗୋଟିଏ କଥା କହିପାରିବା, ସମସ୍ତେ ସଚେତନ ଯଦି ରହିବା ଏବଂ ସଚେତନ ରହିଲେ ଆପଣ ହୃଦଘାତରୁ ବଞ୍ଚିତ ରହିପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।